ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ରେକର୍ଡ଼ିଂ କରିନଥିଲି, ଏଠି ଆସି ପକେଇଲି। ଗୋଟେ ଆଟାକ୍ ଆସିଥିଲା, କିନ୍ତୁ ସେ ଭଲ ଧରି ପାରିଲାନି। ତ ସେଥିପାଇଁ ପୁଣି ଥରେ ପକାଉଛି। ଏଥରଟା ଭିଡ଼ିଓ ରେକର୍ଡ଼ିଂ ବି କରିଛି। ଦେଖାଯାଉ କ'ଣ ହେଉଛି, ମାଛ ଲାଗୁଛନ୍ତି କି କ'ଣ। ତ ଦେଖାଯାଉ। ଓ ଭାଇ, ଗୋଟେ ଗୋଡ଼େଇକି ଆସି ଧରି ପକେଇଛି। ଭଲ ସାଇଜର ମାଛଟା ଫ୍ରେଣ୍ଡସ୍ ଲାଗିଯାଇଛି।
ଏ ହେ ରେ, ଖସିଗଲା, ଆଉ ଲାଗିବନି। ଆଉ ବଢ଼ିଆ 2 କିଲୋ ଖଣ୍ଡେ ହବ, 2 କିଲୋ, 2 କିଲୋ 3 କିଲୋ ଭଳିଆ। ଆଉ ସେ କ'ଣ ଖାଇବ? ଆଜି ତିନିଟା, ଆଜି 2ଟା ବେଙ୍ଗ ନେଇକି ପଳେଇଲେ, ସୂତା ଛିଡ଼ିଗଲା, ଏଇନା ଏଇଟା ଖସିଲା। ଏ ଜଭର ସାଇଜ, ବେଳା ଖରାପ।
ତ ଫ୍ରେଣ୍ଡସ୍, ଆଜି ବହୁତ ମାଛ ଖସିଲାଣି। ତ ଚାଲନ୍ତୁ ଦେଖାଯାଉ କେତେବେଳକୁ ଆମର ମାଛ ପଡ଼ୁଛନ୍ତି। ପୁଣି ଥରେ ପକେଇଲି। ତ ଏଠି ଆହୁରି ବି ଥିବେ, କାହିଁକିନା ଏଠି ଶାଳ ଜନା ରୁହନ୍ତି। ତ ଓ ଗୋଟେ ଲାଗିଯାଇଛି। ତ ଫ୍ରେଣ୍ଡସ୍, ଆମର ଆଉ ଗୋଟେ ମାଛ ଲାଗିଯାଇଛି, କିନ୍ତୁ ଏଠି ଯେଉଁ ଦଳରା ଅଛି ନା, ସେଥିପାଇଁକା ବହୁତ ପ୍ରୋବ୍ଲେମ୍ ହେଉଛି। ମାଛକୁ କାଢ଼ିଲା ବେଳକୁ ସେ ଦଳ ଭିତରେ ପଶିକି ରହିଯାଉଛନ୍ତି, ବାହାରୁ ନାହାନ୍ତି। ତ ସେଥିପାଇଁ ମାଛ କାଢ଼ିଲା ବେଳକୁ ଏଠି ଗୋଟେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଦଳରା ସାଇଡ଼୍ ଉପରେ ଅଛି, ତ ସେଥିପାଇଁ। ତ ଏଇଟା ଆମର ଲାଗିଛି, କିନ୍ତୁ ଖସି ନ ଯିବା ଦରକାର। ଓହ, ଏଇଟା ବି ଖସିଗଲା ଭାଇ।
ଏଇଠି ନା ବାହାରିଗଲା।
ତ ଫ୍ରେଣ୍ଡସ୍, ସ୍ପଟ୍ଟା ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଜାଗା, ପୁରା ଚାଙ୍ଗା ଜାଗା। ଆଉ ଏଇଟା ଖାଲି ସ୍ନେକେଡ଼ ଇଲାକା। ତ ଆଉ ଗୋଟେ ମାଛ ଗୋଡ଼େଇକି ଆସି ଧରି ପକେଇଲା। ଓ ଭାଇ ସାହେବ, ଆଜି ଖାଲି ବ୍ୟାକ୍ ଟୁ ବ୍ୟାକ୍ ଆଟାକ୍। ତ ଫ୍ରେଣ୍ଡସ୍, ଆମର ଆଉ ଗୋଟେ ମାଛ ଲାଗିଯାଇଛି, କିନ୍ତୁ ଏଇଟା ଭାଇ ଆସିବା ଦରକାର, କାହିଁକିନା ଏଇଠି ନା ରିସେଣ୍ଟ ହେଲା 2ଟା ମାଛ ଖସିଲେଣି। କିନ୍ତୁ ଫ୍ରେଣ୍ଡସ୍, ଆମର ଏ ମାଛଟା କିନ୍ତୁ ଆସିଯାଇଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ପ୍ରଥମ ଶିକାର, ମାନେ କେତେ ମାଛ ଖସିଲେଣି ବୋଲି ତାର ମାନେ ନାହିଁ। ଆଉ ମେସିନ୍ର ହାଲତ ଦେଖିପାରୁଥିବେ, ଶାଳଟା ଦେଖିପାରୁଥିବେ ମେସିନ୍, ମାନେ ଆଜି 5ଟା 6ଟା ଖସିଲେ। ନାଇଁ, ଛାଡ଼ିଲେ ହିଁ ଅସୁବିଧା, ଛାଡ଼ିଲେ ହିଁ ଅସୁବିଧା। ଯଦି ତମେ ଅଧିକା ସମୟ ଛାଡ଼ିଦେବନି କି ତାହେଲେ ଅସୁବିଧା। ଆଜି ବା ସବୁ ମୁଁ ଛାଡ଼ି, ମାନେ ଟିକେ ବେଶୀ ସମୟ ଟାଇମ୍ ଦେଇକି ନକି ଅସୁବିଧା ହେଲା, ନହେଲେ ଜମା ଆଜି ଖସିନାହାନ୍ତି। ଆଉ ଭଲ ମାଛ ଆଜି ଲାଗିଥିଲେ, ଆଜି 5 6ଟା ଖସିଛନ୍ତି ବା। କ'ଣ କହିଲେ ଭାଇ? ଆଜି ତ ସବୁ ଖସିଛନ୍ତି ବେଙ୍ଗ। ଆଜି ମୋର 200 ଟଙ୍କା 2ଟା ବେଙ୍ଗ ଯାଇଛି, 200 200 400 ଟଙ୍କା 2ଟା ବେଙ୍ଗ ଆଜି ମାନେ ନେଇ। ହଁ ହଁ, ଯିବି ବା। ଏ ଦଳରେ ଟିକେ ବେଶୀ ମାଛ ଲାଗିବେ ତ।
ପାଖାପାଖି 1 କିଲୋ ହେବ, ଭଲ ସାଇଜଟା। ଏଠି ମାନେ ପ୍ରୋବ୍ଲେମ୍ କ'ଣ ନା, ବହୁତ ଯେଉଁ ସାଇଡ଼୍ ଦଳରା ଅଛି, ମାନେ ବହୁତ ମାନେ କ'ଣ କହିଲେ, ଯେଉଁ ଘାସ ଫାସରା ଅଛି, ସେଇଥିରେ ଲାଖି ଯାଉଛନ୍ତି, ସେଥିପାଇଁ ମାଛ ଖସି ଯାଉଛନ୍ତି।
ନାଇଁ, ଶାଳଟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜିର ଏଇଟା ହେଉଛି ପ୍ରଥମ ଶିକାର। ଆଉ ଆପଣମାନେ ତ ଦେଖିଥିବେ ଆଜିର ବହୁତ ମାନେ ଶିକାର ମିସ୍ ହେଇଛି, 4-5ଟା ଖଣ୍ଡେ ଖସି ଯାଇଛନ୍ତି। ଆଉ ଏଇଟା ଏଇନେ ଲାଗିଲା ଜଷ୍ଟ 4-5ଟା ଭଲ ଭଲ ସାଇଜ୍। ଆଉ ଦେଖିପାରୁଥିବେ ଆର ମାନେ ଟିକେ ଯେଉଁ ଆର୍ଟଟା ଆର ଭଲ ହେଇଛି, ପୁରା ମସ୍ତ ଭାବରେ ଚିତାଟା ହେଇଛି। ଇଏ ସେଇ ପାଖାପାଖି କିଲୋ 1.5 କିଲୋ ଭଳିଆ ହେବ ଆଉ। ଦିନକୁ 5ଟା 7ଟା ଏମିତି। ଆଜି ମାଛ ଲାଗିନାହାନ୍ତି, କାଲି ଧରିଥିଲି 4ଟା, ଗୋଟେ 2 କିଲିଆ, ଗୋଟେ କିଲିକିଆ 2ଟା, ଆଉ 500 ହେଉଛି ସେଇ 500 ଗୋଟେ, 600 ଗୋଟେ ଏମିତି ହେଇଥିଲା।
ଏଇ ନଈରେ ତ ଆଉ ଟିକେ ଆଗୁଆ ହେଇଥିଲେ ବଡ଼ ବଡ଼ ଗୋଟେ 3 କିଲୋ କର ଚଢୁଥିଲା ମଣ୍ଡା।
ଏଇଠି ପକେଇଛୁ ଭାଇ?
ପକେଇକି ବାହି ଦଉନି, ସେ ଝାଟିରେ ବାହିଛ ଭିଡ଼ି ନେଇଯିବ।
ଭିଡ଼ି ନେଲେ ସେ ମରିଯିବ 5-7 ମିନିଟ୍ରେ। ଆଉ ମରିଯାଉଛନ୍ତି ଚଟକିନା। ନାଇଁ, ସେଇଟା ସେମିତିଆ ରହିବ ନା। ହଁ, ସେଟା ପାଣିରେ ପକେଇ ସେଇଟା ଭିଡ଼ା ହେଇକି ଆସିବ, ସେ ପହଁରିକି ଆସିଲା ଭଳିଆ ଆସିବ।
ଏମିତି ଡେଇଁ ଡେଇଁ ଆଉଛି ଆଉ।
କ'ଣ କହିଲେ? ହଁ, ଫୋପାଡ଼ିଲେ ସେଇଟା ଯିବ। ଏଟା ଖୋଲିକି ମେସିନ୍ଟା ଖୋଲିକି ଫୋପଡ଼ା ହେବ। ହଁ, ଗଣ୍ଡରେ ମୁଁ ପକଉନି ବା, ଗଣ୍ଡରେ ମାଛ ଲାଗିବେନି। ପାଣି କମ୍ ଯେତେ ଥିବ ସେତେ ଲାଗିବ ମାଛ ଗୁରା। ହଁ, ଇଏ ସବୁ ବା ଏମିତିଆ ଜାଗାରେ ଦଳ ଫଳ ଯୋଉ ନୁହଁ କି, ଏଇ ଜାଗାରେ ତଳେ ସବୁ ଶୋଇଥିବେ। ଇଏ ପାଣିରେ ନୁହେଁ କି, ଇଏ ଆସିବ ଉପରେ ଉପରେ ଆସିବ ନା, ବେଶୀ ପାଣିରେ ସେ ଲାଗିବେନି ଜମା।
ଏଇ ସାଇଡ଼୍ ଶୋଇଥିଲେ ଏତେ ଭଲ ମାଛଟା ଖସିଗଲା।
ଦୁଇଟା କ'ଣ ଏଠି ଦୁଇଟା ମାଛ ଖସିଲେ ନା, ସେଠି ଏଠି ଗୋଟା ଖସିଲା, ସେଠି ଗୋଟା ଖସିଲା। ଆଉ ଏଠି ତିନି ଚାରିଟା ଥିଲେ ଏଇଠି ନା, ଏଇ କରରେ କରରେ।
ମେନ୍ ଫ୍ରେଣ୍ଡସ୍, ଅସୁବିଧା କ'ଣ ହେଉଛି ଏଇ ସ୍ପଟରେ, ମାନେ ଭଲ ଜାଗା, ବଢ଼ିଆ ମାଛ ଜାଗା, କିନ୍ତୁ ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ମେନ୍ ପ୍ରୋବ୍ଲେମ୍ ହେଉଛି ଏଇଆକୁ, ଯେଉଁ ଝାଟି ଫାଟିରେ ପଶିଯାଉଛି, ମାଛରା ରହିଯାଉଛନ୍ତି, ଆସୁନାହାନ୍ତି। ତ ସେ ତଳେ ବହୁତ ମାନେ ଅଛି, ଉପର ପଟେ ଯାହା କମ୍ ଟିକେ ତଳକୁ ବେଶୀ ଲାଖି ଯାଉଛି। ଆଉ ଏଥିପାଇଁ ଆଜି ବହୁତ ମାଛ ମିସ୍ ହେଇଛନ୍ତି। ଆଉ ସବୁଠୁ ବଡ଼ କଥା ଫ୍ରେଣ୍ଡସ୍ କ'ଣ ନା, ମୋର ଆଜି ଦୁଇଟା ବେଙ୍ଗ ନେଇକି ପଳେଇଲା, ଦୁଇଟା ବେଙ୍ଗ ମାଛ ନେଇକି ପଳେଇଲେ। ଆଉ ଯେ ଫ୍ରେଣ୍ଡସ୍, ମୁଁ ଏଇ ଯେଉଁ ଫିସିଂ ଫ୍ରଗ୍ରା ଆଣୁଛି, ଏରା ଭଲ ଫ୍ରଗ୍ରା ମୁଁ ଆଣୁଛି। ଏସବୁ ଦୁଶ୍ମନ ଫ୍ରଗ୍ରା 250 ଟଙ୍କା, 300 ଟଙ୍କା, 200 ଟଙ୍କା ଏମିତି। ତ ଆଜି ଯେଉଁ ଆଣିଥିଲି ସବୁ ସେଟା 250 250 ପକେଇଲା ବେଳକୁ 500 ଟଙ୍କା, ମାନେ ଦୁଇଟା ବେଙ୍ଗ ପଳେଇଲା ନେଇକି। ତ କ'ଣ କରିବା ଫ୍ରେଣ୍ଡସ୍, ଏମିତି ହୁଏ। ତ ଦେଖାଯାଉ କ'ଣ। ଓ ଭାଇ, ପୁଣି ଗୋଟେ ମାଛ ଲାଗିଯାଇଛି ଭାଇ। ଆଜି ପୁରା ଏଠି ଅଲଗା ଟାଇପ୍ର ଆଟାକ୍ ଆସିଲା ୟାର। ମାଛ ଖସିଲେ ନ ଖସିଲେ କିନ୍ତୁ ଭଲ ଆଜି ଆଟାକ୍ ଆସିଲା। ତ ଦେଖିପାରୁଥିବେ, ଗୋଟେ ଭଲ ସାଇଜ୍ର ମାଛଟା ଲାଗିଯାଇଛି। ମୁଁ ଆଣିକି ଆପଣଙ୍କୁ ଦେଖାଉଛି ଉପରକୁ। ପାଖାପାଖି ସେ କିଲେ ଭଳିଆ ହେବ ଆଉ, କିଲେ ନହେଲେ ତାଠୁ ଟିକେ କମ୍ ଯଦି ହେବ ହେବ ଆଉ। ଦେଖିଲେ, ଦେଖନ୍ତୁ ଦେଖନ୍ତୁ, ଏଇ ପ୍ରୋବ୍ଲେମ୍ ବହୁତ। ମୁଁ ତ ଭିଡ଼ୁନି, ଭିଡ଼ିଲା ମାନେ ନୁହେଁ ଖସିଯିବେ। ତ ଦେଖନ୍ତୁ, ଲାଖି ଯାଉଛି ବା ବହୁତ ଏଠି। ଆମର ଆସିଗଲା, ଦେଖିପାରୁଥିବେ ସାଇଜ୍ଟା, ଦେଖନ୍ତୁ ଭଲ ସାଇଜ୍ଟା।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଆଜିର ସେକେଣ୍ଡ ଶିକାର, ଆଜିର 2 ନମ୍ବର ଶିକାର ଫ୍ରେଣ୍ଡସ୍।
ଆଉ ଫ୍ରେଣ୍ଡସ୍, ପୂର୍ବ ମାଛ ଅପେକ୍ଷା ମାଛଟା ଟିକେ ଛୋଟ ମାଛଟା, ଏଇଟା ଏତେ ସଫା ଦେଖାଯାଉଛି, ବହୁତ ସଫା ଦେଖାଯାଉଛି। ଆଉ ଭାଇ, ସେ ପୁରା ରାଉଣ୍ଡ ରାଉଣ୍ଡ ହେଇ ଖାଲି ବୁଲୁଛି, ତାକୁ ପୁରା ତଗଡ଼ା କଣ୍ଟା ଲାଗିଯାଇଛି ଭାଇ।
ଦେଖିପାରୁଥିବେ, ଏଇଟା ସେ ପାଖାପାଖି 700 ଭଳିଆ ହେବ ଆଉ।
ଏଠି ଫ୍ରେଣ୍ଡସ୍ ଦୁଇଟା ମାଛ ଆସିଲେ ଆଉ ଦୁଇଟା ମାଛ ଖସିଲେ, ମାନେ ଚାରିଟା ମାଛ ଟୋଟାଲ୍ ଥିଲେ ଏଠି। ଆହୁରି ମାଛ ଥିବେ କାହିଁକିନା ସିଆଡ଼ିକି ଭିତରୁ, କିନ୍ତୁ ମେନ୍ କଥା କ'ଣ, ଏଠି ଯେଉଁ ଗାତ ଫାତ ହେଇଛି, ମାନେ ସେଥିପାଇଁକା ଯିବାକୁ ଆଗକୁ ଇଚ୍ଛା ହେଉନି, କାହିଁକିନା ସାପ ଫାପ ସବୁ ବାହାରିବେ। ତ ସେଥିପାଇଁ ମୁଁ ଆଗକୁ ଯାଉନି, କାହିଁକିନା ଏଇଟା ବହୁତ ବଣ ଜାଗାଟା ଏଇଟା। କିନ୍ତୁ ଏଇଭଳିଆ ଜାଗାରେ ହିଁ ବେଶୀ ମାଛ ରୁହନ୍ତି ଫ୍ରେଣ୍ଡସ୍। ବହୁତ ବଣ ଜାଗା ଏଇଟା, କିନ୍ତୁ ବହୁତ ମାଛ ରୁହନ୍ତି ଏଇଭଳିଆ ଜାଗାରେ। କିନ୍ତୁ ଆଉ ଆଗକୁ ଯିବାଟା ସେଫ୍ଟି ନୁହଁ, ସେଥିପାଇଁ ଆଉ ଆଗକୁ ଯିବିନି ମୁଁ। ତ ଏଇଠି ନା ପକେଇବା, ଯଦି ମାଛ ଲାଗିଲେ ଲାଗିଲେ, ନହେଲେ ପଳେଇବା ଏଠୁ। ତ ଆଉ 2-3 ଥର ଟ୍ରାଏ କରିବା, ଦେଖିବା କ'ଣ ହେଉଛି, ମାଛ ଲାଗୁଛନ୍ତି କି କ'ଣ। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଭାଇ, ମୁଁ ଦେଖୁଛି, ଗୋଟେ ଜିନିଷ ନୋଟିସ୍ କରୁଛି, ପ୍ରାୟ ବହୁତ ମାନେ ଭାଇମାନେ ମୋର ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଭାଇ ଲାଇକ୍ କରିଦିଅନ୍ତୁ ଗୋଟେ ଗୋଟେ ୟାର, ବହୁତ ମାନେ ଖୁସି ଲାଗିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କଲେ କ'ଣ ହେବ, ଆପଣଙ୍କୁ ନୋଟିଫିକେସନ୍ ଯିବନି। ତ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ, ଯେମିତି ଆପଣମାନଙ୍କୁ ପ୍ରଥମ ନୋଟିଫିକେସନ୍ ଯିବ, ଏମିତି ଆପଣମାନେ ଫିସିଂ ପୁରା ଭିଡ଼ିଓ ଦେଖିପାରିବେ, ଭଲ ଭଲ ଭିଡ଼ିଓ ଦେଖିପାରିବେ। ଆଉ ଆପଣମାନେ ଭଲ ଭଲ ସ୍ପଟ୍ ବି ଜାଣିପାରିବେ, କେଉଁ ଭଳିଆ ସ୍ପଟ୍ରେ ମାଛ ଭଲ ରହିବେ, ଠିକ୍ ଅଛି। ଆଉ କେଉଁ ଜାଗାରେ ଆପଣମାନେ ଫିସିଂ କଲେ ଭଲ ଆପଣଙ୍କୁ ଶିକାର ହେବ, ତ ଆପଣମାନେ ଜାଣିପାରିବେ। ତ ଏଇଭଳିଆ ଜାଗା ମୁଁ ଆପଣଙ୍କୁ କହିଲି ନା, ଯେତେ କମ୍ ପାଣି ସେତେ କମ୍ ପାଣିରେ ଭଲ ମାଛ ରହିବେ ଆଉ ଭଲ ଶିକାର ହେବ, ଠିକ୍ ଅଛି। ତ ଆଉ ଯଦି ଫ୍ରେଣ୍ଡସ୍ ଆପଣମାନେ ଆଉ କିଛି ବି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋତେ କମେଣ୍ଟ କରିପାରିବେ, ମୁଁ ସବୁର ରିପ୍ଲାଏ ଆପଣଙ୍କୁ ମାନେ ଦେବି। ତ ଏଠି ମୁଁ ବହୁତ ପକେଇଲି ଆଜି ଫ୍ରେଣ୍ଡସ୍, ବହୁତ ମାଛ ମୁଁ ଧରିଛି, ପାଖାପାଖି 5-6ଟା ଧରିଛି, କିନ୍ତୁ ଟାଇମ୍ର ଲେନ୍ଥ ବହୁତ ହେଇଗଲାଣି, ପାଖାପାଖି 3 ମିନିଟ୍ ଭଳିଆ ହେଇଗଲାଣି। ସେଥିପାଇଁକା ମୁଁ ବେଶୀ ବଡ଼ ଭିଡ଼ିଓ କରୁନି।
ତ ଚାଲନ୍ତୁ ଯିବା ସିଆଡ଼େ ଯିବା, ସିଆଡ଼େ ଯାଇକି ମାଛ ଆହୁରି ବହୁତ ଧରିଛି। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଅପଲୋଡ଼ କଲେ ସେସବୁ ଭିଡ଼ିଓ କ୍ଲିପ୍କୁ ବି ଆଡ଼୍ କରିବି ସେଥିରେ।
ତ ଫ୍ରେଣ୍ଡସ୍, ମୁଁ ଯାଉଥିଲି ତ ଆପଣ ଦେଖୁଛି କେତେ ଜାପାନୀ କଉ କେମିତି ସଲସଲ ସଲସଲ ହେଉଛନ୍ତି, କେତେ ଜାପାନୀ କଉ ଯେଉଁ ଆମର ପାମ୍ପଲେଟ୍, ଥାଲପିଆ ପାମ୍ପଲେଟ୍। ଦେଖନ୍ତୁ କେତେ ଥାଲପିଆ ପାମ୍ପଲେଟ୍ ଏରାକ। ମୁଁ ଛୋଟ କଣ୍ଟା ଆଣିନି, ମୁଁ ବେଙ୍ଗ ନେଇକି ଆସିଛି, ନହେଲେ ପକେଇଥାନ୍ତେ ନା ପ୍ରବଳ ଧରିଥାନ୍ତେ, ଖାଲି ଚଟ୍ ଚଟ୍ ଲାଗିଥାନ୍ତେ। ଦେଖନ୍ତୁ କେମିତି ସାଲୁ ସାଲୁ ହେଉଛନ୍ତି, ଦେଖନ୍ତୁ ତ ଖାଲି ଜାପାନୀ କଉ ଖାଲି ସଲସଲ ସଲସଲ ହେଉଛନ୍ତି ପ୍ରବଳ। ଭାଇ ସାହେବ, ମୁଁ ଛୋଟ କଣ୍ଟା ଆଣିନି ଫ୍ରେଣ୍ଡ, ଛୋଟ କଣ୍ଟା ଆଉ କେଞ୍ଚୁଆ ଦରକାର ଟିକେ। କେଞ୍ଚୁଆ ହେଲେ ନା ଲାଗନ୍ତେ ପୁରା, ଖାଲି ଦଳ ଦଳ ହେଇ ବୁଲୁଛନ୍ତି। ସେଠି ଗୋଟେ ଦେଖନ୍ତୁ, ସେଠି ଗୋଟେ ଅଛି ଝାଟିଲେ ଯାଇଛି, ତା ପଛରେ କେମିତି ଖାଲି ଘେରି ଯାଉଛନ୍ତି। 10,000 ଖଣ୍ଡେ ପିସ୍ ଏଠି ବୁଲୁଥିବେ, ପ୍ରବଳ ମାଛ। ଆହୁରି ସିଆଡ଼େ ପଲେଇ ଗଲେ, ଏପଟେ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ମୁଁ ବଡ଼ କଣ୍ଟା ଆଣିକି ଆଇଛି, ନହେଲେ ଆପଣ ଦେଖେଇଥାନ୍ତି କଷ ମାଛ। ସେଇଠୁ ଏପଟେ କାହିଁ ଦେଖାଯାଉନାହାନ୍ତି। ଆଣିକି ଆସିବା ମଝିରେ କେଉଁଦିନ ନେଇକି ଆସିବା, ଦେଖିବା ଧରିବା କେତେ ବଡ଼ ମାଛ ଧରିବା। ସେଠି ପାଣି କୁଆ ପଶିଲା, ସେ ଭିତରେ ପାଣି କୁଆ ପଶିକି ସେ ଚରୁଛି, ଇଏ କରୁଛି। ଦେଖିବା କେଉଁଠି ମୁଣ୍ଡ କାଢୁଛି, ସେଇଠି ଦେଖିପାରୁଥିବେ। ସେ ତାର ଭାଇ ଅଲଗା ମଜାରେ ପୁରା ମାଛ ଧରୁଛି। ତ ଆପଣ ତ ଜାଣିପାରୁଥିବେ, ମୁଁ ତ ନା କେଞ୍ଚୁଆ କେଉଁଠି ମିଳିବନି ଏ ସାଇଡ଼୍ରେ, ନହେଲେ କେଞ୍ଚୁଆ ଯଦି ମିଳିଥାନ୍ତା ଏଇଠି ନହେଲେ ଧରିକି ପକେଇଥାନ୍ତେ, ପ୍ରବଳ ଧରିଥାନ୍ତେ। କିନ୍ତୁ ସଲସଲ ହେଉଛନ୍ତି ଦେଖନ୍ତୁ, ବଡ଼ ଭଲ ସାଇଜିଆ ସାଇଜିଆ ସବୁ, କଷ ସାଇଜିଆ, କଷ ସାଇଜିଆ, 150 200 ଏମିତି ସବୁ ଗୋଟେ ଗୋଟେ ପ୍ରବଳ ବୁଲୁଛନ୍ତି ଜାପାନୀ କଉ। ଚାଲନ୍ତୁ ଅନ୍ୟ କେତେବେଳେ ଆସିକି ଦେଖିବା। ଆଉ